ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି କରିବର ଗଛ। ଏଇ ଛୋଟ ଗମଲାରେ ଲଗେଇଥିଲି, 12 ଇଞ୍ଚ ଗାମଲାରେ ମୁଁ ଲଗେଇଛି। ଏବେ ମୁଁ ଲଗେଇବି ଏଇ ବଡ଼ ଗମଲାଟିରେ ସିଫ୍ଟ କରିବି। ବର୍ତ୍ତମାନ ଦେଖନ୍ତୁ, ଏଇ ଗମଲାଟିରେ ଆଗରୁ ଗମଲାଟି ଥିଲା, ମୁଁ ସିଫ୍ଟ କରିନେଇଥିଲି ଗ୍ରୋ ବ୍ୟାଗ୍। ଏଇ ଗମଲାରେ ଯେଉଁ ଗଛଟି ଥିଲା, ଏବେ ଏଇ ବଡ଼ ଗମଲାରେ ଯଦି ମୁଁ ଲଗେଇ ନେବି କରିବର ଗଛଟି, ତାହେଲେ ତା'ର ଗ୍ରୋଥ୍ ବହୁତ ହେବ। ଫୁଲ ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ଛୋଟ ଗମଲା କିନ୍ତୁ ଫୁଲ ଦେଖନ୍ତୁ କେତେ, ଗଛଟି ମଧ୍ୟ କେତେ ବଡ଼ ହେଲାଣି ଦେଖନ୍ତୁ। ଆପଣ ଭାବୁଥିବେ ମାଟିରେ ହିଁ ଲଗେଇଲେ, ତଳେ ହିଁ ଲଗେଇଲେ ସବୁ ଗଛ ସମ୍ଭବ ହେବ। ନାହିଁ ଫ୍ରେଣ୍ଡସ୍, ସେଇଟା ତ ମୁଁ ବିଲକୁଲ ବି ବିଶ୍ୱାସ କରିବିନି। କାହିଁକି ମୁଁ ତ ସବୁ ଗଛ, ଯେଉଁ ଗଛ ହେଲେ ବି ମୁଁ ଏଇଥିରେ ହିଁ, ଏଇ ଗମଲାରେ ଲଗେଇକି ସବୁ ଫୁଲ ଫଳ ସବୁ ଯାହା ବି ଲଗେଇଛି, ବଡ଼ ବଡ଼ ଗଛ ବି ମୁଁ ସକ୍ସେସ୍ ହେଇଛି। ବର୍ତ୍ତମାନ ଆମେ କ'ଣ କରିବା, ଏ ଗଛଟିକୁ କିପରି ସିଫ୍ଟ କରିବା ଫ୍ରେଣ୍ଡସ୍? ତାହେଲେ ଏ ଗଛଟି ଦେଖନ୍ତୁ, ଏ ଗାମଲାଟି ବି ମଧ୍ୟ ଫାଟିଗଲାଣି। ଫଟା ଗାମଲାରେ ମୋତେ ରଖିବା ପାଇଁ ବି ଭଲ ଲାଗୁନି। ସେଥିପାଇଁ ଏ କଲର୍ ବାଲ୍ଟିଟି ବହୁତ ଯାଉଛି, ବହୁତ ଦିନ ଯାଉଛି ଏ କଲର୍ ବାଲ୍ଟିଟି। ଆଉ ଏଇଠି ବହୁତ ଲସ୍ ହେଉଛି ଏ ପ୍ଲାଷ୍ଟିକ୍ ଗମଲାରେ। ଦେଖନ୍ତୁ, ବହୁତ ଖରାପ ହେଇଯାଉଛି। ମୁଁ ସେଥିପାଇଁ ଏବେ ଭାବୁଛି ଗ୍ରୋ ବ୍ୟାଗ୍ ଆଣିକି ଲଗେଇବି, ଟ୍ରାଏଲ୍ ନେବି। ଗ୍ରୋ ବ୍ୟାଗ୍ କେତେ ବର୍ଷ ରହୁଛି ମୋର ଆଇଡ଼ିଆ ନାହିଁ। ମୁଁ ଏବେ ତ ଆଣିକି ଲଗେଇଲି, ତିନୋଟି ଗଛ ଲଗେଇଲି ତିନୋଟି ଗ୍ରୋ ବ୍ୟାଗ୍ରେ। ଏବେ ମୁଁ ଆହୁରି ଅର୍ଡ଼ର କରିଛି। ଏବେ ମୁଁ କ'ଣ କରୁଛି ଦେଖନ୍ତୁ, ବର୍ତ୍ତମାନ ଏଇ ଗଛଟିକୁ, କରିବର ଗଛକୁ କେମିତି ମୁଁ ସିଫ୍ଟ କରୁଛି, କ'ଣ କ'ଣ ମିଶାଇ ସିଫ୍ଟ କରୁଛି। ଏବେ ଆମେ ଏଥିରେ ମାଟି ରଖିବା। ଏଇଠି ତ ହୋଲ୍ କରି ନେଇଛି ଫ୍ରେଣ୍ଡସ୍ ତଳେ, ଆଉ ଏଇଠି ମଧ୍ୟ କିଛି ରଖିଛି। କ'ଣ ରଖିଛି ଏଥିରେ ନା, ଯେଉଁ କମ୍ପୋଷ୍ଟ କରୁଛି ସେ କମ୍ପୋଷ୍ଟର ଯେଉଁ ବେଶୀ ଗୁଡ଼ିଏ ଖଦା ଖଦା ଯାକ, ଏଗୁଡ଼ିକ ମୁଁ ଏଇଠି ରଖିନେଇଛି। ଏଇଠି ତଳେ ରଖିନେଲେ କ'ଣ ହେବ, ଆପଣଙ୍କର ଗଛଟି ଯେତେବେଳେ ରହିବ ଉପରେ, ଆପଣଙ୍କର ସେଗୁଡ଼ିକ ଖତ ଭାବରେ ହେଇଯିବ। ବର୍ତ୍ତମାନ ଆମେ ଏଥିରେ ଏତେ ମାଟି ଦେଇପାରିବାନି, କେମିତି କମ୍ ମାଟି ୟୁଜ୍ କରିବା ଦେଖନ୍ତୁ। ଆପଣଙ୍କର ମୁଁ କହୁଛି ଆପଣଙ୍କୁ, ପତ୍ର ଯାହା, ଡାଳ ଯାହା, ଗଛ ଆପଣ ଯାହା ବି ରଖନ୍ତୁ। ଦେଖନ୍ତୁ, କଲରାର ଡାଳ ଯାକ, ପତ୍ର, ଡାଳ ସବୁ ଏଗୁଡ଼ିକ କ'ଣ କରିବା, ଆମେ ସବୁ କୁଣ୍ଡରେ ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କଲରାର ସବୁ ଯାକ ଡାଳ ମୁଁ ପକାଇ ନେଲି। ବର୍ତ୍ତମାନ ଦେଖନ୍ତୁ କେତିକି ହେଇଗଲା। ଆପଣ ଯାହା ବି ପତ୍ର ରଖିଥିବେ, ଆପଣ ଏହିପରି ଭାବରେ ବଡ଼ କୁଣ୍ଡ ଯେତେବେଳେ ଲଗାଉଛନ୍ତି, କମ୍ ମାଟି ଧରିବ। ଆପଣ ଏହିପରି ଯଦି ଲଗେଇବେ ଗଛକୁ, କମ୍ ମାଟି ଧରିବ, ହାଲକା ହେବ ବି ମାଟିଟି, ଆପଣଙ୍କର କମ୍ପୋଷ୍ଟ ବି ତିଆରି ହେଇଯିବ, ଗଛଟି ବି ଗ୍ରୋଥ୍ ହେବ। ସେଥିପାଇଁ ଆପଣ ଏହିପରି ୟୁଜ୍ କରନ୍ତୁ। ପତ୍ର ଡାଳ ବିଲକୁଲ ବି ଫୋପାଡ଼ନ୍ତୁନି। ମୋଟା ଡାଳ ହେବନି, କିନ୍ତୁ ସରୁ ସରୁ ହେଇଠି ଏମିତି ସରୁ ସରୁ କଅଁଳ ଡାଳ, ଲତା ଜାତୀୟ ଡାଳ, ଏଗୁଡ଼ିକ ଆପଣଙ୍କର ଆରାମରେ କମ୍ପୋଷ୍ଟ ହେଇଯିବ। ଲିଫ୍ କମ୍ପୋଷ୍ଟ ବଢ଼ିଆ ଭାବରେ ହେବ, ଗଛଟି ମଧ୍ୟ ଗ୍ରୋଥ୍ ହେବ। ଯାହା ବି ଲଗେଇବେ ଏଥିରେ, ଆପଣ ଫୁଲ ଗଛ ଲଗାନ୍ତୁ, ଫଳ ଗଛ ଲଗାନ୍ତୁ, ପନିପରିବା ଲଗାନ୍ତୁ, ବହୁତ ବଢ଼ିଆ ହେବ। ବର୍ତ୍ତମାନ ମୁଁ ସେଇଠିକି ଇଏ କରିଦେଲି। ବର୍ତ୍ତମାନ କ'ଣ କରିବା ଆମେ ନା, ମାଟି ପ୍ରସ୍ତୁତ କରିବା। ଏହା ପାଇଁ ଆପଣ କ'ଣ କେମିତି ମାଟି ପ୍ରସ୍ତୁତ କରିବେ ଦେଖନ୍ତୁ। ଏବେ ଆମେ ଏଇ ଗାର୍ଡ଼େନ୍ ସଏଲ୍ କିଛି ନେବା। ଗାର୍ଡ଼େନ୍ ସଏଲ୍ ଦେଖନ୍ତୁ, ଏତିକି ମାଟି ଦରକାର। ଆମେ ଏମିତି ଟିକେ ନେଇଯିବା ମାଟି କେତିକି ଦରକାର, ଏକୁରେଟ୍ ତ ଆମେ ଜାଣିବାନି, ଆମେ ଦେଖିକି ହିଁ ସେଇଠି ଆପଣ ମାଟି ରଖିବେ। ମାଟି କେତେ ପରିମାଣରେ ନେବେ ଏତିକିକୁ ଆପଣ ମାଟି କ'ଣ କରିବେ, ମାଟି ନେଇଯିବେ 60% ମାଟି ନେଇଯାଆନ୍ତୁ। 60% ମାଟି ନିଅନ୍ତୁ। ଏଇଠି ଆପଣ ମିଶାନ୍ତୁ, 20% ମିଶାନ୍ତୁ। ଏଠି କୋକୋପିଟ୍ 20%। 60% ମାଟିରେ, ଗାର୍ଡ଼େନ୍ ସଏଲ୍ରେ ଆପଣ 20% ମିଶାଇବେ କିଛି କୋକୋପିଟ୍। ବର୍ତ୍ତମାନ ମୁଁ 20% କୋକୋପିଟ୍ ମିଶାଇଲି। ବର୍ତ୍ତମାନ ଏଇଠି କ'ଣ କରିବା, 20% ମିଶାଇ ନେବେ। ଆପଣ ଯାହା ଘରେ ଆପଣଙ୍କର ଗୋବର ଖତ ଥିବ କିମ୍ବା ଆପଣଙ୍କର କିଚେନ୍ ୱେଷ୍ଟ କମ୍ପୋଷ୍ଟ ଥିବ କି ବର୍ମି କମ୍ପୋଷ୍ଟ ଥିବ, ଆପଣ 20% ମିଶାଇବେ। ଦେଖନ୍ତୁ, ମୁଁ 20% ମିଶାଉଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ବର୍ତ୍ତମାନ ମୁଁ ମିଶାଇ ନେବି। ଆଉ କିଛି କ'ଣ କରିବା, ଆଉ କ'ଣ ଦେବା, ନିମ୍ବ ପିଡ଼ିଆ ଦେଇନେବା। ନିମ୍ବ ପିଡ଼ିଆ କେତେ ଦେବା?
ନିମ୍ବ ପିଡ଼ିଆ ଆମର ଯେହେତୁ ବଡ଼ ଗମଲାଟି ଅଛି ଏଇଠି, ଆପଣ ଗୋଟିଏ 2 ମୁଠା ଦେବେ। ବର୍ତ୍ତମାନ ମୁଁ 2 ମୁଠା ପକାଇ ନେଲି। ଏବେ ଆମେ କ'ଣ କରିବା, ମିଶାଇ ନେବା ଭଲ କି ମାଟିଟିକୁ। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ଯେତିକି ମାଟି ଲାଗିବ ସେଇ ଅନୁସାରେ ଆପଣ ନେବେ। 60% ମାଟି ନେବେ, ଆଉ ନେବେ 20% ନେବେ କୋକୋପିଟ୍, ଆଉ 20% ନେବେ ଆପଣ ଗୋବର ଖତ ହେଉ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ, ଭର୍ମି କମ୍ପୋଷ୍ଟ ହେଉ, ଯେଉଁଟା ବି ନେଲେ ବି ଆପଣ ଗୋଟିଏ ପ୍ରକାରର ନେବେ। ତାପରେ ଆପଣ ଦେଇନେବେ 2 ମୁଠା ଆପଣଙ୍କର ନିମ୍ବ ପିଡ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ମିଶାଇ ନେବେ ଯେମିତି ଚାରିପଟ ଯାକ ମିଶିଯିବ ମାଟି। ଏହିପରି ଭାବରେ ଆପଣ ମିଶାଇ ନେବେ। ଦେଖନ୍ତୁ, ମାଟିଟି କେତେ ହାଲକା ହେଇଗଲା। ଆପଣ କୋକୋପିଟ୍ ଯଦି ମିଶାଇବେନି, ଆପଣଙ୍କର ମାଟିଟି ହାଲକା ହେବନି। ମାଟିଟି ଯଦି ହାଲକା ହେବନି, ପାଣି ଭଲକି ନିଷ୍କାସନ ହେବନି, ତାହେଲେ ଆପଣଙ୍କର ଗଛଟି ଖରାପ ହେଇଯିବ। ସେଥିପାଇଁ ଆପଣ ମିଶାଇ ନେବେ। ଦେଖନ୍ତୁ, ଏବେ ଆମେ ମାଟିଟିକୁ ଏଥିରେ ରଖିବା। ଆପଣଙ୍କର ଯଦି ମାଟିଟି ହେବନି ଏତିକି, ଆପଣ ଆଉଥରେ ପୁନର୍ବାର ମିଶାଇବେ। ଆମେ ଏତିକି ତ ମିଶାଇଛେ, ଦେଖିବା ହେଉଛି କି ନାହିଁ, ନଚେତ୍ ଆଉଥରେ ମିଶାଇବା। ସେଇ ଅନୁସାରେ 60% ମାଟି, 20% କୋକୋପିଟ୍, ଆଉ 20% ଦେବା କିଚେନ୍ ୱେଷ୍ଟ କମ୍ପୋଷ୍ଟ କିମ୍ବା ଗୋବର ଖତ କିମ୍ବା ବର୍ମି କମ୍ପୋଷ୍ଟ। ଦେଖନ୍ତୁ, ମୁଁ ଏତିକି ବର୍ତ୍ତମାନ ଦେଇନେଲି ମାଟି। ବର୍ତ୍ତମାନ ଦେଖିବା ଆମେ ଗଛଟି ଆଗ କାଢ଼ିବା। ଗଛଟିରେ କେମିତି ହେଉଛି ଆମେ ଦେଖିବା ଆଗ, କେତିକି ରହୁଛି ସେଇ ଅନୁସାରେ ଆମେ କରିବା। ଏବେ କ'ଣ କରିବା, କେମିତି କାଢ଼ିବା ଗଛଟିକୁ? ଦେଖନ୍ତୁ, ଟିକେ ଏହିପରି ଭାବରେ ଆପଣ ବାଡ଼େଇ ନିଅନ୍ତୁ। ଏମିତି ବୁଲେଇ ବୁଲେଇ ଟିକେ ଏମିତି ହାତରେ ବାଡ଼େଇ ନେବେ। ବାଡ଼େଇ ନେଲେ ସେ ଅଟୋମେଟିକ୍ ବାହାରି ପଡ଼ିବ। ଦେଖନ୍ତୁ, ଟିକେ ଏମିତି କାଢ଼ି ନେଲେ ଆପଣଙ୍କର ଗଛଟି ବାହାରି ପଡ଼ିବ। ଦେଖନ୍ତୁ, ବାହାରି ପଡ଼ିଲା, ହାଲକାରେ ଏପରି ଭାବରେ ବାହାରି ପଡ଼ିଲା। ଦେଖିଲେ, ପୁରା ବାହାରି ପଡ଼ିଲା। ବର୍ତ୍ତମାନ ଏଇ ଗମଲାରେ ବି ଆପଣ କୌଣସି ନା କୌଣସି ଜିନିଷ ବି ଲଗେଇ ପାରିବେ। ଫାଟି ଯାଇଛି, କାମ କରିବ, ଆପଣଙ୍କର ଯିବ ଆହୁରି ବର୍ଷେ। ଏବେ କ'ଣ କରିବା, ଆମେ ଏଇ ମାଟିଟିକୁ ସାଇଡ଼୍ କରିନେବା। ଯେହେତୁ ଆମେ ମିଶାଇ ନେଇଛେ, ମାଟିଟି ମିଶିଯିବ। ଏବେ ଆମେ ଏଠିକି ଟିକେ ଆମେ ଖୋଳିକି ତାର ଚେର ଟିକେ କାଢ଼ି ନେବା। ଦେଖନ୍ତୁ, ମାଟି ବି କାଢ଼ି ନେବା, ଚେର ଟିକେ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଚେର ଏଇଠି। ଆପଣ ଯଦି କରିବେନି ବର୍ଷକୁ ଥରେ, ଆପଣଙ୍କର ଚେର ବହୁତ ହେଇଯାଇଥିବ, ଗଛଟିରେ ଫୁଲ ଦେବା ପାଇଁ ହଇରାଣ କରିବ। କିନ୍ତୁ ମୁଁ ଟିକେ ଟିକେ ମଝିରେ ମଝିରେ କେୟାର ନେଇଯାଉଛି, ଚେର ହେଲେ ବି ଫୁଲ ଆସିଯାଉଛି। କିନ୍ତୁ ବେଶୀ ଯେତେବେଳେ ଚେର ଆସିବ, ଗଛଟି ଟିକେ ଖରାପ ହେଇଯିବ, ଫଙ୍ଗସ୍ ବି ଟିକେ ଟିକେ ଦେବ। ସେଥିପାଇଁ ଆପଣ ବର୍ଷକୁ ଥରେ ଯଦି ଏ ଗଛଟି ଆପଣ ଚେଞ୍ଜ କରୁଛନ୍ତି ମାଟିଟି, ତାହେଲେ ଗଛଟି ବହୁତ ବଢ଼ିଆ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସବୁ ମାଟି ସବୁ ଚେର କାଢ଼ିବାନି, ମଝିରେ ଟିକେ ରଖିବା ଆଉ ବଳକା ଏମିତି କାଢ଼ି ନେବା। ଦେଖନ୍ତୁ, ଆଉ ଏଇ ଚେର ମାଟିକୁ ଆପଣ ବି ଫୋପାଡ଼ିବେନି। ଆପଣ ଆଉ ଗୋଟିଏ କେଉଁଥିରେ ବି ଶୁଖେଇ ଦେବେ, ସେଇଥିରେ ଶୁଖେଇକି ଆଉଥରେ ବି ଆଉ ଗୋଟିଏ ଗଛ ପାଇଁ, କେଉଁ ଗଛ ପାଇଁ ବି ରଖିନେବେ। ସେ ମାଟିଟି ଭଲ ହେବ। ଆଉ ଥରେ ଟିକେ ମିଶେଇକି ସବୁ କରିନେବେ ଯଦି ସେ ମାଟିଟି ପୁନର୍ବାର ୟୁଜ୍ କରିବେ। ଦେଖନ୍ତୁ କେତେ ଚେର, କେତେ ଚେର ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ କେତେ ଚେର, ଦେଖନ୍ତୁ ପୁରା ଭର୍ତ୍ତି ଚେର ହେଇଯାଇଛି। ଏଇ ଚେରକୁ ଯଦି ଆପଣ ନ କରିବେ, ବର୍ଷେ ଯାଏଁ ରଖିଦେବେ, 2 ବର୍ଷ, ତାହେଲେ ଆପଣଙ୍କର ଗଛରେ ଫୁଲ ଆସିବନି। କାହିଁକି ଆମେ କୁଣ୍ଡରେ ଲଗେଇଛେ, ଯେ ତଳେ ହେଇଥାନ୍ତା କିଛି ବି ଅସୁବିଧା ହେବନି, ତାର ଚେର ମାଟିରେ ମାଟିରେ ସ୍ପ୍ରେଡ଼୍ ହେଇକି ଯିବ। ଯେହେତୁ ଆମେ ଗମଲାରେ ଲଗେଇଛେ, ଆମେ ଟିକେ ବର୍ଷକୁ ଥରେ ଆମେ ଏହିପରି ଭାବରେ ଟିକେ ଚେର କାଢ଼ିବାକୁ ପଡ଼ିବ। ମୁଁ କହିଥିଲି ଗୋଟେ ଭିଡ଼ିଓରେ, ସବୁ ଗଛ କରିବା ଦରକାର ନାହିଁ, କିନ୍ତୁ କେତୋଟି ଗଛ ଅଛି ଯେ ଆପଣଙ୍କୁ ଏହିପରି ଭାବରେ ବର୍ଷକୁ ଥରେ ମାଟି ଚେଞ୍ଜ କରିବାକୁ ପଡ଼ିବ। ବର୍ତ୍ତମାନ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ମାଟି ରଖିବେ, ଏତିକି ଚେର ହିଁ ରଖିବେ, ଯଥେଷ୍ଟ। ଏଇଟା ଆପଣଙ୍କର ଗଛଟି ସମ୍ପୂର୍ଣ୍ଣ ଭାବେ ଆଉ ଥରେ ପୁଣି ଲାଗିକି ଭଲ ଗଛଟିଏ ହେଇଯିବ। ଦେଖନ୍ତୁ, ଏବେ ମୁଁ ତ ମାଟି ଭର୍ତ୍ତି କରିଛି। ଏବେ ଦେଖି ନେବା ହେଉଛି କି ନାହିଁ ମାଟି ଭର୍ତ୍ତି କଲେ। ଦେଖନ୍ତୁ, ଆଉ ଟିକିଏ ମାଟି ଆମେ କାଢ଼ିବା। ବହୁତ ମାଟି ହେଲେ ବି ଗଛଟି ଉପରକୁ ପଳାଇ ଆସିବ, ପାଣି ଦେବା ପାଇଁ ସୁବିଧା ହେବନି। ସେଥିପାଇଁ ଆଉ ଆମେ ଅଳ୍ପ ମାଟି କାଢ଼ି ନେବା। ଆପଣ ଟିକିଏ ଚେଷ୍ଟା କରିକି ଆପଣ ଦେଖନ୍ତୁ, ଭିଡ଼ିଓଟି ଭଲ ଭାବରେ ଦେଖି କରନ୍ତୁ, ନିହାତି ଭାବରେ ସକ୍ସେସ୍ ହେବେ। କିଛି ବି ବଡ଼ କାମ ନାହିଁ ଫ୍ରେଣ୍ଡସ୍। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ଏବେ ଆମେ ମାଟି ଦେଇନେବା। ସାଇଡ଼ରେ ଆପଣ ଏହିପରି ଭାବରେ ମାଟି ଦେଇନେବେ। ଦେଖନ୍ତୁ, ଆପଣ ଯେତେବେଳେ ଗୋଟିଏ ଗଛ ଲଗାଇବେ ନା, ଫୁଲ ଆସିବ କି ଫଳ ଆସିବ, ଆପଣଙ୍କୁ ଆଉ ଗୋଟିଏ ଲଗାଇବା ପାଇଁ ଇଚ୍ଛା ହେବ। ଆପଣ ଆଉ ଗୋଟିଏ ଲଗାଇବେ, ନିଶ୍ଚିତ ଭାବରେ ଆଉ ଗୋଟିଏ ଇଚ୍ଛା ହେବ। ଏମିତି ଭାବରେ ଏଇଟା ଗୋଟେ ଏତେ ନିଶା ଫ୍ରେଣ୍ଡସ୍, ବହୁତ ଭଲ ଲାଗିବ। ଆପଣ ଯେତେବେଳେ ଫୁଲ ଫଳ ଆପଣ କାଢ଼ିବେ, ଯେତେବେଳେ ଗାର୍ଡ଼େନ୍ ସୁନ୍ଦର ଦିଶିବ, ଆପଣଙ୍କୁ ନିହାତି ଭାବରେ ଆହୁରି ଗଛ, ଆହୁରି ଗଛ ଇଣ୍ଟରେଷ୍ଟ ବହୁତ ଆସିବ। ଦେଖନ୍ତୁ, ବର୍ତ୍ତମାନ ଦୁଇ ପଟ ହେଇଗଲା ଆମର। ମାଟି ବି ହେଇଯିବ ଫ୍ରେଣ୍ଡସ୍, ଯେତିକି ମୁଁ କରିଛି ବି ମାଟି ବି ସଫିସିଏଣ୍ଟ ହେଇଯିବ। ଏଇଠି ତ ସେଥିରେ ମାଟି, ଆମର ଏଇ ମାଟିଟିକୁ ଆମେ ଦେଇନେବା। ଦେଖନ୍ତୁ, ଯେତିକି କରିଥିଲି ସେତିକି ମାଟି ଗଛ ପାଇଁ ଯଥେଷ୍ଟ ହେଲା। ଆହୁରି ଲାଗିଥାନ୍ତା ମାଟି, କିନ୍ତୁ ଆମେ ସେ ଯେଉଁ କଲରାର ପକେଇ ନେଲେ, ତାର ଗଛର ଶୁଖିଲା ଗଛଟି ସେଇଥିରେ ଭର୍ତ୍ତି ହେଇଗଲା ଆମର ଅଧା, ଆଉ ଅଧା ମାଟି ଲାଗିଲା। ସେଥିପାଇଁ ଦେଖନ୍ତୁ ଗଛଟି କେତେ ହାଲକା ହେଲା ଫ୍ରେଣ୍ଡସ୍। ମାଟିଟି ଆଉ ଓଜନ ହେବ କି କୁହନ୍ତୁ ତ? କେତେ ହାଲକା ହେଇଗଲା ଏଇ ମାଟିଟି। ତାହେଲେ ଯଦି ଆମେ ଏହିପରି ଭାବରେ ସବୁ ଲଗେଇକି ରଖିକି କରିବା, ତାହେଲେ ମାଟିଟି ଉର୍ବର ସାଙ୍ଗରେ ଆପଣଙ୍କର ଗଛର ମାଟି ବି ହାଲକା ହେଇଗଲା ଆଉ ଓଜନ ବି କମ୍ ହେଲା ଗଛଟିର। ତାହେଲେ ମାଟି ବି ଆପଣଙ୍କୁ ବି କିଣିବାକୁ ପଡ଼ିଲାନି କି କେଉଁଠୁ କଲେକ୍ସନ୍ କରିବେ ସେଇଠି ଆପଣଙ୍କୁ ବି ଟେନସନ୍ ନାହିଁ। ଆପଣ କମ୍ ମାଟିରେ ଗଛଟି ଲଗେଇ ପାରିବେ। ତାହେଲେ ବର୍ଷକୁ ନିହାତି ଥରେ ଆପଣ ଏଇ କରିବର ଗଛକୁ ଏହିପରି ଭାବରେ ମାଟି ଚେଞ୍ଜ କରନ୍ତୁ। ଆପଣଙ୍କର ନିହାତି ଭାବରେ ବର୍ଷ ସାରା ଆପଣ ଫୁଲ ହିଁ ଫୁଲ ପାଇବେ ଆଉ ଗଛଟି ଗ୍ରୋଥ୍ ହେବ। ତଳେ ଯେତିକି ଫୁଲ ପାଇନାହାନ୍ତି, ଆପଣ ତାର 10 ଗୁଣ ଫୁଲ ପାଇବେ। ଜାଣିଛନ୍ତି ଫ୍ରେଣ୍ଡସ୍, ଜଣେ ଜଣେ କହୁଛନ୍ତି, ଫ୍ରେଣ୍ଡସ୍, ଆମର ତଳେ ଲଗେଇକି ଏତିକି ଫୁଲ ଆସୁନି ମ୍ୟାମ୍, ଆପଣଙ୍କର ଛାତ ଉପରେ ଲଗେଇ ସେତିକି ଫୁଲ ଆସୁଛି। ହଁ ଫ୍ରେଣ୍ଡସ୍, କାରଣ ହେଉଛି କ'ଣ ନା ଯେଉଁ କେୟାର ନେଉଛି ସେଇଠି ହେଉଛି କାରଣ। ଆଉ କ'ଣ ଫର୍ଟିଲାଇଜର୍ ଦେଉଛି, କେମିତି କେୟାର ନେଉଛି, ଆପଣ ଦେଖନ୍ତୁ। ନିହାତି ଭାବରେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓଟି, ତାପରେ କେୟାର ନିଅନ୍ତୁ, ଆପଣ ନିହାତି ଭାବରେ ସକ୍ସେସ୍ ହେବେ। ଆଉ ଏଇଠିକି ଯେତେବେଳେ ଆପଣ ସିଫ୍ଟ କରିବେ, ଖରାରେ ରଖିବେନି, ଆପଣ ଛାଇରେ ରଖିନିଅନ୍ତୁ। ଗୋଟେ 8 ଦିନ ଛାଇରେ ରଖିନିଅନ୍ତୁ, ପାଣି ସବୁଦିନ ଦିଅନ୍ତୁ, ତାପରେ ଆପଣ ଖରାକୁ ନେଇଯିବେ ଆଉ ଡେଲି ପାଣି ଦେବେ। ଏତିକି ହିଁ କରନ୍ତୁ, ଆପଣଙ୍କର ଗଛଟି ନିଶ୍ଚିତ ଭାବରେ ଭଲ ହେବ ଆଉ ଭଲ ଫୁଲ ଦେବ ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ ଏତିକି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ମୁଁ ଆପଣଙ୍କୁ ଯେତେବେଳେ ଗଛଟି ଭଲ କି ହେବ, ମୁଁ ଆପଣଙ୍କୁ ପୁଣି ଗୋଟିଏ ଭିଡ଼ିଓ ଆଣିବି, ଆହୁରି କ'ଣ କେୟାର ନେବା ଆଉ କେମିତି ଫୁଲ ଆମ ବର୍ଷ ସାରା ପାଇବା। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟି, ଲାଇକ୍ କରିବେ, ନିଶ୍ଚିତ ଭାବରେ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ଗଛଟି ଲଗେଇନାହାନ୍ତି, ନିଶ୍ଚିତ ଭାବରେ ଆଣନ୍ତୁ। ନର୍ସରୀକୁ ଆସିଯାଇଛି, ସବୁ ନର୍ସରୀକୁ ଏଇ ଗଛ ଆସିଯାଇଛି, କରିବର ଗଛ। ଆଉ ଯଦି କରିବର ଗଛ ଲଗେଇବାକୁ ଚାହୁଁଛନ୍ତି, ଡାଳରୁ ହିଁ ଲଗାନ୍ତୁ, ଡାଳରେ ବି ହେବ। ଆପଣ ନର୍ସରୀରୁ ଆଣନ୍ତୁ କିମ୍ବା ଡାଳରୁ ଆଣନ୍ତୁ, ଡାଳରୁ ଲଗାନ୍ତୁ କିମ୍ବା ଅନଲାଇନ୍ରୁ ଆଣନ୍ତୁ, ଯେମିତି ବି କରିକି ଆପଣ ଗଛଟିଏ ଲଗାନ୍ତୁ। ଫୁଲ ଠାକୁରଙ୍କୁ ଦେଲେ ବହୁତ ସୁନ୍ଦର ଫ୍ରେଣ୍ଡସ୍, ଆଉ ଗାର୍ଡ଼େନ୍ ବି ବହୁତ ସୁନ୍ଦର କରେ। ସେଥିପାଇଁ ଆପଣ ନିହାତି ଭାବରେ ଗଛଟିଏ ଲଗାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ନୂଆ ହେଉଥିଲେ ସବସ୍କ୍ରାଇବ୍ କରିବେ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ।